ମୋ ନାଁ ରବି ଭୋଇ ସରକାର। ଆଜି ଚୈତ୍ର ପୂର୍ଣ୍ଣିମାରେ 5 ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ ଏବଂ ପରମ୍ପରା ମୁତାବକ ଏହି ପୁଣ୍ୟତିଥିରେ 5 ଗୋଟି ନାହା ଆମେ ବୁଡ଼ି କାଢ଼ିଥାଉ, ଯିଏକି ନନ୍ଦା ଭଦ୍ରା। ୟା ପରେ ଆମେ ଡଙ୍ଗା ଡେରିଥାଉ। ଡେରି ସାରିବା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଏ। ତାପରେ ଅକ୍ଷୟ ତୃତୀୟା 4 ଦିନ ଥାଇକିରି ଏ ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ମହାରଣା ସେବକ ଏବଂ ଭୋଇ ସେବକ ମିଶି ଚାପ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଅକ୍ଷୟ ତୃତୀୟା ସୁଦ୍ଧା ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ। ତାପରେ ଆମର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ।
ଆଚ୍ଛା, ମହାପ୍ରଭୁଙ୍କୁ ଯେଉଁ ଡଙ୍ଗା ଉଡ଼ା ବାହାରେ ତାଙ୍କ ନାମ କ'ଣ?
ଇଏ ହେଉଛି ନନ୍ଦା ଏବଂ ଭଦ୍ରା, ଦୁଇ ଦୁଇଟି ଯୋଡ଼ା ହେଇକରି ଚାପ ନିର୍ମାଣ କରାଯିବ ଏବଂ ଆଗରେ ଯାଏ ଆମର ବୈଜୟନ୍ତୀ ନାଁ। ଏମିତି 5 ଗୋଟି ନାଁ ବୁଡ଼ି ରହିଥାଏ। ଏହି ପରମ୍ପରା ମୁତାବକ ଏ ପୁଣ୍ୟ ତିଥିରେ ଆମେ ପାଳିଥାଉ।
ହେଲେ ଆଜିକା ଶୁଭ ଦିନରେ ହିଁ ଏ ଡଙ୍ଗା କଢ଼ାଯାଏ ପାଣିରୁ?
ପରମ୍ପରା ମୁତାବକ ଆମେ ପୁଣ୍ୟ ଚୈତ୍ର ପୂର୍ଣ୍ଣିମାରେ ହିଁ ଡଙ୍ଗା ଉପରକୁ ବାହାରିଥାଉ। ଏ ମହାପ୍ରଭୁଙ୍କ କାମରେ ସବୁ ପରମ୍ପରା ଥାଏ ଏବଂ ପରମ୍ପରା ଅନୁସାରେ ଏ କାର୍ଯ୍ୟ ହୋଇଥାଏ।
ଯେତେବେଳେ ଚାପ ସରିଯାଏ, ଡଙ୍ଗାକୁ ଆଉଥରେ ପୁନର୍ବାର ପାଣିରେ ଆପଣ ରଖିଦିଅନ୍ତି?
ହଁ, ଯେତେବେଳେ 21 ଦିନିକାର ଚାପ ହୋଇଥାଏ, ହଳଦୀ ପାଣି ବାସି ପୁଣି ଆମେ ଯେମିତି ଡଙ୍ଗା ଆଜି ଆମେ ପାଣିରୁ କାଢ଼ୁଛୁ, ସେମିତି ହଳଦୀ ପାଣି ବାସି ଆମେ ପୁଣି ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇ ରଖିଥାଉ। ଆଜି ତିଥିରେ ଆମେ ଉପରକୁ କାଢ଼ିଥାଉ ପରମ୍ପରା ମୁତାବକ। ଜୟ ଜଗନ୍ନାଥ।